କ'ଣ ଆଜି ସ୍ପେଶାଲ?
ସେ ବର୍ଷାର ଡିମାଣ୍ଡ ଅଛି, ବର୍ଷାର ବାବୁ ଏଇଟା।
ଏଟା ନି ଭାବୁନ୍ କମ୍ପ୍ଲିମେଣ୍ଟ ଆଏ, ଏଟା କମେଣ୍ଟ ଆଏ, କାଁ ଲାଗି ମୁଇଁ ଘରେ କିଛି ନି କରେ, ସେଇଟା।
ଆସ ଖାଇବ ଆଉ କହିବ ମୁଁ କେମିତି ବନେଇଛି ଆଜିର ଚାଉମିନ। Thank you. ତୁଇ ବାହାରବାର ନି ତାହେଲେ କାମ କରୁଥିଲୁ, ସବେ ଦେଖିଛନ୍। ଖାବାର ଉପରେ ଏକା ଫୋକସ୍ କରମି।
ମସ୍ତ।
ପାଖରେ ପୁରା ରଖିବ ନା।
ଆଜି ରାତିରେ ଆଉ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ସକାଳୁ ସକାଳୁ ଚାଲିଛି ବଡ଼ି ପକା। ଆଉ ଏଇ ବର୍ଷ କିନି ମୁଇଁ ଏନେ ବଲାଙ୍ଗୀରରେ କିଛି ବି ବଡ଼ି ନି ପକେଇଥାଇ, ମାନେ ଲିଆ ବଡ଼ି, କଖାରୁ ବଡ଼ି ଅଲଗା ଥର ପକାସି ବହୁତ ସାରା। ବାକି ଏଇଥର ମା ସବୁ ପକାଲେ ଗାଁରେ, ଆର୍ ସବୁ ଦୂରା ଦୂରା ଆମକୁ ଆଣିଦେଲେ ବୋଲେ ସେଟା ଆମେ ଖାଇ ନଉଛୁ। ଆଉ ସୁଜି ବଡ଼ିଟା କିନି ଆମର ଏଇନେ ଏକା ଏଇଟା ପକାସୁଁ ଦୁରା ବୋଇଲୁ। ଆଉ ଘରେ ଏଇନେ ଆମର ମନ ଲାଗଲା ଆମେ ପକାସୁଁ ନ। ସୁଜି ବଡ଼ିଟା ଖରା ବର୍ଷା ଶୀତ ସବୁଦିନ ପକେଇ ହେସି। ତ ଯେତେବେଲେ ବି ଖରା କଲା କିନି, ଖରା ହେଲା କି ବଡ଼ି ପକେଇ ହେସି, ତ ସେଥିର ଲାଗି ଚିନ୍ତା ନି। ତ ଏଇଟା ବଡ଼ି ଟିକେ ସରିଗଲା ଯେନ୍ତା କିନି ରାନୁକେ ଏଇଟା ବଡ଼ି ଟିକେ ପକାମାରେ ବେଲା କି ଏଇଟା ରାନୁ ବଡ଼ି ପକଉଛି। ଆଉ ମୁଇଁ ତାହାକେ ସାଙ୍ଗ ଦେଇଥିଲି ଖାଲି, ଏଥର ରାନୁ ଏକଲା ପକଉଛି ବଡ଼ି। ଆଉ ମେସିନ୍ ତ ଅଛି ଘରେ, ଆଉ ମେସିନ୍ରେ ନିକା ଯେନ୍ତା ବୋଇଲେ ସେନ୍ତା ବଡ଼ି ପକେଇ ହେସି। ବୋଇଲେ ଦେଖିପାରୁଥିବେ ରାନୁକେ ଯେନ୍ ପ୍ରକାରର ବଡ଼ି ଭଲ ଲାଗ୍ସି ସେ ପ୍ରକାରର ବଡ଼ି ସେ ପକେଇ ଚାଲିଛି ମେସିନ୍ରେ। ଆଉ ମେସିନ୍ ବଡ଼ି ହେଲେ ବି କିନ୍ତୁ ସୁନ୍ଦର ସୁନ୍ଦର ଦିଶି, ହାତ କି ଜରିରେ ପକାଲା କିନି ଟିକେ ସେ ଭଲ୍ ନି ହୁଏ, ବାକି ମେସିନ୍ରେ ଯଦି ପକାଲା କିନି ବହୁତ ବଢ଼ିଆ ସେଭ୍ ହେସି ଆଉ ବହୁତ ବଢ଼ିଆ ବଡ଼ି ହେସି। ତ ଏଇଟା ସୁଜି ବଡ଼ି ପକା ଚାଲିଛି ସକାଳୁ ସକାଳୁ। ଆଉ ସକାଳୁ ବଡ଼ି ପକାରୁ ଷ୍ଟାର୍ଟ ହେଇଛି ଆଜିର ବ୍ଲଗ୍ଟା। ତ କାଣା ଚାଲବା କାଣା ଆଜି ଗୋଟେ ଦିନର ବ୍ଲଗ୍ରେ ଯାହା କିଛି ବି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣିବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ।
ଦିଦି, କ'ଣ ଆଜି ସ୍ପେଶାଲ?
ସେ ବର୍ଷାର ଡିମାଣ୍ଡ ଅଛି, ବର୍ଷାର ବାବୁ ଏଇଟା ଦେଖ ଇଟଲି ଘିନି ଆଣିଥିଲେ ନ, ଆଜି ନାସ୍ତା ବନ ବୋଲି। ସମସ୍ତେ ଖାଇବି ସାରିଲନ, ବାକି ଶିବାନୀ ବେଲା ଘରେ ଟିକେ ନାସ୍ତା ନି ବନାଲେ ଭଲ ନି ଲାଗ୍ବା। ଚାଉମିନ ଟିକେ ମାନେ ବନେଇଦେ ବେଲା ଏଇଟା ତାର ବନା ଚାଲିଛି ଚାଉମିନ।
ଅଲରେଡ଼ି ଅଧା ସରିଗଲାନ ବୋଲ। ମୁଇଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି ଭିଡ଼ିଓଟା।
ଅଧା ସରି ସାରିଲାନ।
ଏଟା ଦେଖୁନ୍, ଘରେ ନଡ଼ିଆ ପ୍ରସାଦ ଦିଆ ହେଇଥିଲା ତ।
ମଣ୍ଡା ବନାମା ଆଜି, ସିଝା ମଣ୍ଡା ଟିକେ ବନାମା, ଛଣାଟା ଦେଖୁନ୍ କେତେ ଦେଖାଉଛୁ। ଏ ସିଝା ମଣ୍ଡା ଟିକେ ବନାମା। ପରିବା ଟିକେ ଜାଦା ଦେଇକି ବନଉଛେ, ଯେହେତୁ ଘରେ କରୁଛୁଁ, ଦୁକାନ କଲେ ତ ଫେରେ ଫେରେ କେନ ପଡ଼ିଥିବା କେନେ ନେଇକି ଜାନି ଘିନି ଆନସୁଁ ଖାଏସୁଁ, ଭଲ୍ ନି ଲାଗେ ଦୁକାନ ଘରେ କରିକି ଖାଇଲେ ଜାଣ ଶାନ୍ତି ଲାଗ୍ସି। ଆଉ ଘରେ କଲେ ଟିକେ ଅଧିକା ବି କରବା ହେସି। ତ ମୁଇଁ ଏଇଟା ଘରେ ଆକ୍ଚୁଆଲି ବନେଇ ଦେଇଥାନ୍ତି ଏମାନଙ୍କୁ ସମସ୍ତଙ୍କୁ ଚାଉମିନ। ଆଜି ମୋ ହାତର ଚାଉମିନ କେନ୍ତା ଅଛି ସମସ୍ତଙ୍କୁ ପଚାରିକି ବୁଝୁଁ ଫେର୍ ଆଉ ଖାଇକିରି କାଣା କହୁଛନ୍ତି। ଅଲରେଡ଼ି ହେଇ ଆସିଲାନ, ଟିକେ ଲାଗ୍ବା। ସବୁ ବନେଇ ଦଉଛେଁ ତେନେ ଖାଇଦବ ନ, ନି ରଖାନୁ, ରଖିଦେଲେ ଖରାପ ହେଇଯିବା ଫେନ୍ ସନ୍ଧ୍ୟାରେ। ସବୁ ଚାଉମିନକେ ବନେଇଦେମି। ବଡ଼ କଢ଼େଇଟା ବସେଇଥିଲେ ହେଇଯିତା, ହାତ ଅସୁବିଧା ହେଇଯିବ। କାମ କରି ଲାଗୁଛେ। ସକାଳୁ ଯେନ୍ ଇଟଲି ଉଠଲା ଖାଇଥିଲି, ଚାହା ପାଣି ପିଇ ଧୋଇ ଧୁଆ।
ଏଟା ନି ଭାବୁନ୍ କମ୍ପ୍ଲିମେଣ୍ଟ ଆଏ, ଏଟା କମେଣ୍ଟ ଆଏ, କାଁ ଲାଗି ମୁଇଁ ଘରେ କିଛି ନି କରେ, ସେଇଟା ମତେ କହୁଛନ୍।
ନାଇଁ ନାଇଁ, ଏଥିରେ କାଁ ଲାଗିଲା ସେ ତାର କ୍ଲାସ୍ କଲାବା, ବାକି ଯେତେବେଳେ ରହେସି ବି କିନି ବହୁତ ହେଲ୍ପ କରସି। ଆଉ ଏଇଟା ଟିକେ ସକାଳର କାମ ବି କରି ଲାଗୁଛି ମୋ ସାଙ୍ଗେ। ଚାଉମିନଟା ଆକ୍ଚୁଆଲି ଏନ୍ତା ଝଡ଼ି ଝଡ଼ି କଲେ ହିଁ ଭଲ ଲାଗ୍ସି, ଲଟକି ଗଲେ ଲଟକି ଗଲେ ଭଲ ନାଇଁ ଲାଗେ। ଚାଉମିନଟା ପାଗ ଠିକ୍ ନାଇଁ ହେଲା ବେଲେ ଘରେ ଚାଉମିନ ବିଲକୁଲ ଭଲ ନାଇଁ ଲାଗେ। ଏବେ ଗ୍ୟାସ୍କେ ଆମେ ପୁରା ସ୍ଲୋରେ ରଖିଦେମା, ନହେଲେ ଚାଉମିନ ମାନେ ଲଟକି ଆଗୁ ସବୁଆଡ଼େ ମିକ୍ସ କରିଦେମା, ତାପରେ ସେ ଆଉ ଟିକେ ଢାଙ୍କିଦେମା।
ମସରୁମ୍ ଭଲ ଲାଗେ।
ହଁ, ମସରୁମ୍ ବି ଦେଇଥାଏ, ଚାଉମିନ ସବୁ ପଡ଼ିଛି। ମସରୁମ୍, ତାପରେ ଯେ ସେ ବନ୍ଧାକୋବି, ବିଟ୍, ଗାଜର, ସିମଲା ଆଉ ବନ୍ଧାକୋବି ସବୁ ସବୁ ମିକ୍ସ ପଡ଼ିଛି। ମିକ୍ସ ଭେଜ୍ରେ ବନା ଚାଲିଛି ଆଜିର ଚାଉମିନ। କେନ୍ତା ଦେଖାଯାଉଛି?
ମସ୍ତ।
ଭିଡ଼ିଓରେ କେନ୍ତା ହଉଛି? ଏମିତି ତ ବଢ଼ିଆ ବାସ୍ନା ବି ଆସିଲାନ।
ଭିଡ଼ିଓରେ ବି ମସ୍ତ ଦିଶୁଛି।
ଚାଉମିନଟା ଟିକେ ଘାଣ୍ଟି ନି ଜାନଲୁ କି ନି?
ଆଜି କ୍ୟାମେରାମ୍ୟାନ୍ ମୁଇଁ ହେଇଥିନି, ବସେଇବା ଉଠେଇଥିନି ଦେଖବ।
ଔଷଧ ରହୁଛି ନି, ତୋର ଫେଭରାଇଟ୍ ଜିନିଷ ବନେଇ ଦଉଛେ ଫରମାଇଶରେ।
Thank you, thank you ହେତର ଲାଗି।
ଆକ୍ଚୁଆଲି ଏନ୍ତା ଜିନିଷ ମାନେ ଟିକେ ଆମର ବର୍ଷାକେ ବହୁତ ଭଲ ଲାଗ୍ସି, ଟିକେ ଚଟପଟା ନାଇଁ ଆସେ।
ହୁଁ ହୁଁ,
ସେଥର ଆମେ ଗେମ୍ ଖେଲିଥିଲୁ ଯେ ବି ଦେଖିପାଇଥିବେ ଆପଣ, ଦେଖିଥିବେ।
ମଞ୍ଚୁରିଆନ।
ମଞ୍ଚୁରିଆନ ମାଲା ଲାଗି ଭିତରେ ଖେଲିଛେ।
ବାହାରଟା ଖାଇବା ଲାଗି ଭଲ ଲାଗେ ନା, ଘରେ ଟିକେ ବନାଲେ ମସ୍ତ ଲାଗ୍ସି ଘରେ।
ଘରେ ବନାବୁ ଯେନ୍ତା ଗୋଟେ ମାଲ ମସଲା ପଡ଼ବା ଭଲ ଲାଗ୍ବା।
ଯେ ନନି ମାନେ ରଖଲ ନାଇଁ।
ହେଇଗଲା ନା, ଟିକେ ଲାଗ୍ବା।
ସେଟା ହେଲା ନା ଅନାମି?
ହଁ, ହାଡ଼ ବି ହେଲା ନା, ଚାଲିଛି ଜଲ୍ଦି ଜମା। ରନ୍ଧା ବଢ଼ା ବି ଚାଲିଛି ଆକ୍ଚୁଆଲି ସକାଳ।
ତ ଫ୍ରାଇଡ୍ ରାଇସ୍ କରିନା ଡାଲ ମସଲା ନା।
ହଁ,
ଫ୍ରାଏଡ୍ ରାଇସ୍।
ଆଜି ଫ୍ରାଏ ରାଇସ୍ ଟିକେ ବନା ହେଇଛି ଫ୍ରେଣ୍ଡ।
ଭିଡ଼ିଓର ସାଉଣ୍ଡ ଆସୁଥିବା ହେଥିର କ୍ଷମା ପ୍ରାର୍ଥନା ମୁଇଁ କରୁଛେ, କାହିଁକି ଯେ ମୁଇଁ ଇଆଡ଼େ ଅନ୍ କରିଦେଲି।
ତୁଇ ଧରିଦେଲୁ କେମିତି ପ୍ରେସର କୁକରଟା ବୋଲେ ବେଶୀ ଟିକେ ରଡ଼ିଦେଲା। ହଁ, ହେଇଗଲା। ଭାତ ନାଇଁ ଖାଇବା ଆଜି।
ବାପା ଲାଗି ଆଉ ରାନୁ ଲାଗି ରଖ।
ବାପା, ରାନୁ ଆର୍ ସନୁ କହୁଥିଲେ ତିନି ଲୋକ ଖାଇବେ। ଏଟା ସବୁ ଆମେ ତିନି ଲୋକ ତ ଲୋକ ଖାଇବେ। ଟିକେ କମ୍ କରି ମୁଟି ହେଇଯାଉଛେ ଆମେ ଏନ୍ତା ଜିନିଷ ଖାଇ। ରଖିଦେ ଟିକେ।
ସନୁ ଲାଗି ଫିର ବାଢ଼ି ଦବ।
ନାଇଁ, ସବୁ ବାଢ଼ି ଦେମି ନା, ସେ ଉଠିଲେ ଟିକେ ଗରମ କର୍ମା, ସେ ଉଠବା ନି ହେଟା ଶୋଇକରି ଥଣ୍ଡା ହେଇଯିବା ତେଲ ବାଢ଼ି ଦେଲେ।
ହୁଁ, ଗରମ ନାଇଁ ଥିଲେ ଭଲ ନାଇଁ ଲାଗେ।
ଢାପି ଦେଇଥ ଟିକେ। ଢାପି କାଣା ଦେବୁ?
ଦାବି ଦି ତ ଗରମ ହେ।
ଢାପି ଦେଲେ ଭଲ୍ ନି ହୁଏ ଚାଉମିନଟା। ଏନ୍ତା ଖେଲି ଖେଲି ଥିଲେ ଥଣ୍ଡା ହେଇଥିଲେ ଭଲ ଲାଗ୍ବା।
ଥାଉ, ଏନ୍ତା ହେଇଥାଉ।
ରଖିଦେବୁ। ଏ ପିଲେ, ଫୋକ୍ ଚାମଚ ମାନେ ଆନବ। ଆସ, ଖାଇବ ଆଉ କହିବ ମୁଁ କେମିତି ବନେଇଛି ଆଜିର ଚାଉମିନ।
Thank you.
Welcome.
ଆମର ରେ
ଆଉ ଥାଲିଆ ଦେଖ, ମୁଇଁ ଆଉ ଟେଷ୍ଟ କରୁଛି କେନ୍ତା ଅଛି। ମୁଇଁ ନାଇଁ କହା କେନ୍ତା ଲାଗୁছে, ବର୍ଷା କହବା ଦେଖ। କେନ୍ତା ଲାଗୁଛି? ମସ୍ତ ଲାଗୁଛି।
ପୁରା ସୁପର।
ମାର୍କେଟର ଏନ୍ତା ଲାଗୁଛି କି ନି? ଭେଜିଟେବୁଲ୍ସ ଟିକେ କମ୍ ଥିସି ମାର୍କେଟରଟା। ବାକି ଏନ୍ତା ଝଡ଼ି ଝଡ଼ି ପଡୁଥିବା, ମସ୍ତ ଲାଗ୍ସି ଟିକେ ଚାଉମିନ।
ମସରୁମର ବାସ୍ନା ବି ମସ୍ତ ଲାଗୁଛି।
ଆରେ ଶୁନି, ତୁଇ କହିବୁ କେନ୍ତା ଲାଗୁଛି ଯେ? ବର୍ଷା ତ ବଢ଼ିଆ ରିଭ୍ୟୁ ଦେଲା।
କିଛି ଜାଣିଲା ଯେ ଚାଉମିନ ନେକ୍ସଟ ଟାଇମ୍ ବନାମି।
ସିନି ସେଦିନ ବନେଇଥାଏ, ହଳଦୀ ନି ଦେଇ ଭିତରେ। ଆଜି ପରେ ହଳଦୀ କାଇଁ ଦଉଛ ବୋଲଛେ।
ଆଇଡ଼ିଆ ନା ଆଇଡ଼ିଆ।
ଆ ବସିଆ ଖାଇଆ। ଇ ଫାଲକେ ବସ୍ତି ଧରିକିରି ଆ ତୋରଟା।
ନାଇଁ ନାଇଁ, ବସ।
ତୁଇ ଟିକେ ଭେଜିଟେବୁଲ୍ସ ଟିକେ ଜାଦା ଖାଇସୁ କିନି?
ଚାଉମିନ ବାହାରି ପାରୁନି ତାହେଲେ ତମର ଖାଇବାର ଉପରେ ଖାଲି ଫୋକସ୍ କରବ। ଚାଉମିନ ଦେଖୁন।
ତୁଇ ବାହାରବା ନି ତାହେଲେ କାମ କରୁଥିଲୁ, ସବେ ଦେଖିଛନ୍। ଖାବାର ଉପରେ ଏକା ଫୋକସ୍ କର୍ମି।
ମସ୍ତ।
କହି ନାଇଁ ଆବାଜ।
ବହୁତ ଭଲ ବନେଇଛି ଏଥର ଚାଉମିନ ବି ବଦଳାଲେ ନା।
ଭଲଟା ପତଲାଟା। ହୁଁ, ବଦଲାଲି। ମୋଟା ଚାଉମିନ ଆଣୁଥିଲି, ଟିକେ ପତଲାଟା ଆଣବ ବୋଇଲି। ଏଇଟା ନା ଟିକେ ମୋଟାଟା ଆଣୁଥିଲି। ଏଇଟା ନା ଆର୍ ପତଲାରେ ବି ଆଉଛି, ବାକି ଏଇଟା ଭଲ ଲାଗ୍ସି ନ।
ମସ୍ତ ଲାଗୁଛେ।
ଅତି ପତଲାଟା ଆଣିଲେ ବି ଭଲ ନାଇଁ ଲାଗ୍ସି ସିମିଆ ଭଲିଆଟା। ନାଇଁ, ମୁଇଁ ମୋଟା ବାଢ଼ିଛେ।
ଦେଖୁন, ମତେ କହସନ୍ କି ଘରେ ମୁଇଁ କିଛି ନି ଖାଏ। ଏଇଟା ଦେଖୁন, ଏତେ ବିଟ୍ ବି ଅଛେ, ଗାଜର ବି ଅଛି,
ଗାଜର ବି ଅଛି। ଓହୋ, ପ୍ରମାଣ ରଖୁଛି ଆମର ସୁନି। ନି ଖାନ ବେଲେ ଭିଡ଼ିଓ ଆଣିକି ଦେଖାବା, ଦେଖ ଦେଖ ସବୁ ଖାଇଛେ ବଲବା। ଏଇଟା ଚାଇନିଜ୍ ଫୁଡ୍ ଯେ ଖାଇ ଦଉଛୁ, ନହେଲେ ଘରେ ତରକାରୀରେ ପଡ଼ିଲେ କାଣାଟା ରୁଚସି। ହଁ, ତ ଏଇଟା ମୁଇଁ ବି ଏବେ ଖାଇମି। ଆଉ ଏବେ ଆମେ ଖାଇନେସୁଁ। ସକାଳ ନାସ୍ତାଟା ଆଜି ଏନ୍ତା ଥିଲା। ସକାଳୁ ଇଟଲି ଆକ୍ଚୁଆଲି କିଣି ଆଣିଥିଲି ନା, ବାକି ଫିର୍ ବି ଏଇଟା ସମସ୍ତଙ୍କର ଫରମାଇଶ ଥିଲା ଆଉ ଘରେ ଚାଉମିନ ବନାବା ବୋଲି, ତ ମୁଇଁ ଏଇଟା ଚାଉମିନ ବନେଇଦେଲି ଘରେ। ଆଉ ସମସ୍ତେ ବହୁତ ଭଲ ବି ବୋଇଲେ।
ବାପା ଆଇଲେ ଯେ କହିଥିଲେ ଆଣି ଦେଇଥିଲି ଖାଇବେ ବୋଲି।
ଆକ୍ଚୁଆଲି ଆଜି ସକାଳୁ ସକାଳୁ ମୋର୍ ବାପା ଆସିଲେ ବଲାଙ୍ଗୀର। ଆଉ ଆସିଲା ବେଲକେ କେନ ଗୋଟେ ବହୁତ ବଡ଼ ବଡ଼ ଇଟଲି, ପୁରା ଭଲ ମସ୍ତ ଇଟଲି ପାଇଲି, ଏନ୍ତା ଧରିକିରି ଆଇଥିଲି। କେବେଟା ଆନ୍ ତ ଦେଖା ତମରେ।
ବହୁତ ବଡ଼ ବଲାଙ୍ଗୀର ମାର୍କେଟ ହେଇଥିଲି, ମୁଇଁ ଦେଖିଥିଲି।
ହଁ, ସମସ୍ତେ ଖାଇକିରି ଫିର୍ ବି ଅଗଲି ଯାଇଛେ। ଏଡ଼େ ଏଡ଼େ ଇଟଲି ପୁରା ବାକିରେ ବାବୁ। ମୁଇଁ କେନୁ ଆଣିଲ ବାପା ବୋଲେ, ଆମର କଲେଜ ଛକ ବୋଇଲେ ତ ବାକି କଲେଜ ଛକ କିଏ ଜାନେ କଲେଜ ଛକର ଇଟଲି ଦେଖିପାରୁଥିବେ କେଡ଼େ କେଡ଼େ ଇଟଲି ଯେ ମସ୍ତ ଇଟଲି।
ଦୁଇଟା ଖାଇଲେ ପେଟ ଫୁଲ ହେଇଯାଉଛି। କିଏ ବନଉଛନ୍ତି?
ବାକି ଇଟଲି କେ ସମସ୍ତେ ଆର୍ ପସନ୍ଦ ନି କରେନ, ଦୁଇଟା ଚାରିଟା ଲେଖାରେ ଖାଇଲୁ। ଆଉ ଚାଉମିନ ବନବା ଲାଗି ସମସ୍ତେ ଟିକେ ପେଟ ଖାଲି କରି ତ ଆଗକୁ ଆମେ ଖାଇ ନେସୁଁ। ବାପା ମାନେ ବି ଆଇଛନ୍, ବାପା ରାନୁ ସମସ୍ତେ ଖାଇବେ। ସନୁ ସମସ୍ତଙ୍କୁ ପଚରାମା କେନ୍ତା ବନିଛେ କାଣା ଯେ ସବୁ।
ଯାହା କହ, ବଲାଙ୍ଗୀର ମାର୍କେଟରେ ତମର ହୋଟେଲଟା ଚାଉମିନ ଆଉ ଯେ ବିରିୟାନୀ ପୁରା ମୋ ସାମାନ ବିରିୟାନୀ ଲୋକ କହି କମେଣ୍ଟ କରିଛନ୍ କେତେ। ବିରିୟାନୀଟା ବଢ଼ିଆ ଲାଗେ ପ୍ରାୟ ଏଇଟା ଶୁଣିତେ ବହୁତ ବଢ଼ିଆ ପସନ୍ଦ ବିରିୟାନୀ ବଢ଼ିଆ ଲାଗ୍ସି।
ସନୁ ତ ବହୁତ ପସନ୍ଦ କରସି ବିରିୟାନୀ ମୋର ହାତଟା।
ବିରିୟାନୀ ଚାଉମିନ ଜାଣା ବନା।
ହଁ, ଗୋଟେ ଭଲ ଲାଗୁଛି, ମସ୍ତ ଲାଗୁଛି।
ନା।
ମୋଟା ମୁଇଁ ପ୍ରଶଂସା କରିଥିଲି, ମୁଇଁ ବନେଇଥିଲି ଯେହେତୁ ଖାଇଲା ପ୍ରଶଂସା କଲେ ଖୁସି ଲାଗ୍ସି।
ଆଉ ଦିଦିକେ ବନେଇକିନା ଖୁଆବାର୍ ଲାଗି ବହୁତ ପସନ୍ଦ, ମାନେ ଟ୍ରାଏ ବି କରୁଥିସନ୍ ନୂଆ ନୂଆ ରେସିପି। ଆମେ ଛାଡ଼ି ବି ଥିସୁଁ ୟୁଟ୍ୟୁବରେ, ଆପଣମାନେ।
ବହୁତ ଜରୁରୀ କରୁଥାଏ, ସବୁ ମୋର ଭଉଣୀମାନେ କରୁଛନ୍। ବାକି ମୁଇଁ ମତେ ଇଚ୍ଛା ଲାଗଲା ଏନ୍ତା ଜିନିଷ ମାନେ ବନେଇ। ବାକି ଆଜି ମୋର ବାପା ଏଠି ଇଟଲି ଆଣିଲେ, ମୁଇଁ କହିଥିଲି ସେଦିନ ଖାଇଦେମା ବୋଲିକି। ବାକି ମାନେ ଫରମାଇଶ କରିଥିଲେ, ତାହେଲେ ଏଇଟା ବନେଇଦେଲି।
ଆମର ଜିଦ୍ର ଲାଗି ବନେଇଦେଲ। ଏ ପାଣି ପଡିଲା।
ହଉ ଜିଜୁ, ଚାଉମିନ କେନ୍ତା ଲାଗୁଛି?
ଭଲ ଲାଗୁଛି, ଏକ ନମ୍ବର।
ଘିନି ଆଣିଥିଲୁ, ଏଇଟା ବର୍ଷା ଗଲା, ଘିନି ଆଣିଥିଲା।
ଏ ମୁଇଁ ବନଉଥିଲା ତ ରନ୍ଧା ଘର ବେଲେ ଘିନି ଆନଲି।
ଘରେ ବନାଟା ଆରୁ ଘିନି ଆନଲାଟା ଜଣା ପଡ଼ସି ରେ ମା, ତୁଇ କାହିଁ ମତେ ମିଛ କହୁଛୁ ସକାଳୁ ସକାଳୁ?
ନିକି, କେନ୍ତା ଲାଗୁଛି? ବାହାରଟା ଭଲ ଲାଗୁଛି ତମକୁ କି ଇନଟା? ଘରଟା ଭଲ ଲାଗଲା? ଦିଦିକେ thank you କହ, ମୁଇଁ କହିଥିଲି ଚାଉମିନ ବନେଇଦବ ଦିଦି ବୋଲିଥିଲି ଯେ ସମକର ଲାଗି ବନେଇଦେଲି। କହ, କହ, thank you ଟିକେ କହ ନାନୀ କି।
Thank you.
ଟୁଣୁ ନି ବାହାରେ ତ, ଯେତେ ଭଲ କରି ବନା, ଯେତେ ଖୁଆ, ଟୁଣୁ thank you କେଡ଼େ କଷ୍ଟ ବାହାରବା।
କହଲା ଜି।
ବାହାରୁନି ବା। କାହିଁ
ଖୁଆବୁ ଡାକି ଡାକି, ନିଜେ ନି ଖାଇବ, ତୁ ଡାକି ଡାକି ଖୁଆବୁ, ସତରା ଖନି କେଡ଼େ thank you ଦେବେ ନି।
କାହିଁ ମତେ ରାଗୁଛ ମୋ ଧନ, ମୋ ସୁନା, ମୋ ଗେଲି?
ଓ ଇଡଲି କେନ୍ତା ଲାଗୁଛି ଟେଷ୍ଟ?
ଇଟିଲିଟା ତ କିଣି ଅଣା ହେଇଛି।
ହଁ, ସେଇଟା ତ ବାପା ଆଣି ଯାଇଛନ୍ତି, ସବୁ ଜାଣିଛ।
ତ ସକାଲୁ ଯାହା କିଛି ହେଲା ତ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆପଣମାନେ ତ ଦେଖିଲେ। ଆଉ ଆଜି ହେଭି ହେଭି କାମ ବି ହେଲା, ଆଉ ତା ସାଙ୍ଗେ ହେଭି ନାସ୍ତା ବି ବନିଥିଲା, ଆଉ ତା ସାଙ୍ଗେ ଆଜି ହେଭି ଲଞ୍ଚ ବି ବନିଛେ। ତ ହେଭି ଲଞ୍ଚରେ କାଣା ବନିଛେ ବୋଲୁଥିବେ, ମୁଁ କହୁଛି ଆପଣମାନଙ୍କୁ। ଆଉ ଏଇଟା ଗାଁରୁ ଦେଖୁନ୍, ବାପା ଆଣି ଦେଇଥିଲେ ଆମ୍ବ। ଆମ୍ବ ଟିକେ ବେଶୀ ପାଚିଗଲା ଭଳିଆ ଦେଖାଯାଉଛି, ବାକି ବହୁତ ମିଠା ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଆମଟା। ତ ମସ୍ତ ଆମ୍ବ, ଆମର ଗଛର ଆମ୍ ଏଇଟା ତୁଲିକିରି ପଚା ହେଇଥିଲା। ଆଉ ଘରେ ପଚାଲାଟା ଟିକେ ଯେନ୍ତା କଲେ ବି ଏନ୍ତା ହେଇଯାଏସି। ତ ଘର ପଚା ଆମ୍ ଏଇଟା ଆଣି ଦେଇଥିଲି ବାପା ଗାଁନୁ। ତ ଆମ୍ବ ଆଉ ଇଆଡ଼େ ଦହି ଅଛି, ଦେଖିପାରୁଥିବେ, ଇଆଡ଼େ ପାପଡ଼ ପୋଡ଼ା ହେଇକିରି ଅଛି। ତ ଏଇଟା ସାର୍ ଖାଇ ବସିଲେନ। ଆଉ ଯେହେତୁ ଆଜି ହେଭି ଲଞ୍ଚ ବନିଛେ ବୋଲୁଛେଁ, ସାର୍ ହେଭି ଲଞ୍ଚ ତ କରନ୍ନି, ସାଦା ସିମ୍ପଲ୍ ହିଁ ଖାଏସନ୍। ହେଭି ଲଞ୍ଚ ବୋଇଲେ କିନି ମାନେ ଆମିଷ ବିଷ ଟିକେ ହେଇଛେ ଆଜି, ଆଉ ଆମେ ସମସ୍ତେ ଆଜି ଆମିଷ ଖାଇମୁ। ବାକି ସାର୍ କିନି ଆମିଷ ତ ନି ଖାନ୍, ତାକର୍ ଲାଗି ଆଲୁ ଫୁଲକୋବିର ତରକାରୀ ବନେଇଥିଲା। ଆଉ ସାଲାଡ଼ ବନାମି ବୋଲୁଥିଲି, ସାଲାଡ଼ କିନ୍ତୁ କେହି ବି ନି ପସନ୍ଦ କଲେ। ଆଉ ସମସ୍ତେ ଆମ୍ ତ ଅଛି, ଆମ୍ ଖାଏମା, ତା ସାଙ୍ଗେ ଦହି ଯେ ଖାଇବା ଦହି ଖାଇବା ବୋଇଲେ, ତ ଏଇଟା ଦହି ନିଆ ହେଇଛେ। ଏଇଟା ଦହି, ଆଲୁ ଫୁଲକୋବି ତରକାରୀ ଆଉ ପାପଡ଼ ଭଜା ଦିଆ ହେଇଥିଲା ଆଜ୍ଞାକୁ। ତ ଆଉ ଡାଲି ଡୁଲି ତ କିଛି ବି ତାହାକୁ ଦରକାର ନି ପଡ଼ିଲା, ଯେହେତୁ ତାଙ୍କର ଫେଭରେଟ୍ ତରକାରୀ ବନେଇ ଦେଇଥିଲୁ। ଆଲୁ ଫୁଲକୋବି ତରକାରୀ ତାଙ୍କର ଫେଭରେଟ୍, ତ ସେ ଖାଇ ନଉଛନ୍ ଏଟା। ଆଉ ତା ସାଙ୍ଗେ ଡାଲି ଆମର ଦରକାର ନି ପଡ଼ଲା, କାଣା ବୋଇଲେ ଆଜି ଯେହେତୁ ଅଇଁଷା ହେଇଛି। ଆଉ ଯେନ୍ ଆମିଷ ଏନ୍ତା ରନ୍ଧା ହେଇଥିସି କି କାଣା ଯଦି ସ୍ପେଶାଲ୍ ବନା ହେଇଥିସି କିନି, ଡାଲି କିଛି ବି ଦରକାର ନି କରେ ଆମ ଘରେ। ତ ଆଜି ସ୍ପେଶାଲ୍ ବନିଛି ଏଇଟା ବିରିୟାନୀ, ଆଉ ଚିକେନ୍ ବିରିୟାନୀ ବନିଥିଲା। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଚିକେନ୍ ବିରିୟାନୀ ବନିଛି ଯେ। ଆଉ ସମସ୍ତଙ୍କର ଡିମାଣ୍ଡ ଥିଲା କି ବିରିୟାନୀ ଟିକେ ବନାବା ବୋଲିକିରି, ତ ସମସ୍ତେ କହୁଛନ୍ ଯେତେବେଲେ ବନେଇ ଦେସି ଭାବିଲି, ଆଉ ଏଇଟା ବନେଇ ଦେଇଥିଲି ସମସ୍ତଙ୍କ ଲାଗି ଚିକେନ୍ ବିରିୟାନୀ। ତ କେନ୍ତା ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣାବେ। ଆଉ ଏଇଟା ରାନୁ ବାଢ଼ି ବସଲାନ, ଆଉ ସାର୍ଙ୍କୁ ଆଉ ଖାଇବାର୍କେ ଦେଇ, ତାପରେ ଆମେ ଖାଇମୁ ବୋଲି ଭାବୁଥିଲୁ, ଯେହେତୁ ସେ ତ ନି ଖାଇବାର୍, ଆମେ କାଣାକେ ସାଙ୍ଗେ ଏକା ସାଙ୍ଗେ ଖାଇମୁ ବୋଇଲୁ। ବାକି ସାର୍ ଗାଇଲି ଦେଲେ, ଆଉ ଟାଇମ୍ ହେଲାନ, ସମସ୍ତେ ତ ବାଢ଼ି ଆନବ, ଖାଇଦେବ, ଆଉ ମୋତେ କାଣା ଏଟା କଲ, ମୁଇଁ ତ ମୋରଟା ଖାଇମି, ତମେ ତମରଟା ଖାଇବ କହିଲେ। ତ ତାପରେ ଏଇଟା ରାନୁ ବଢ଼ା ବଢ଼ି କରୁଛେ, ସେ ଅଲରେଡ଼ି ଖାଇ ବି ସାରି ଆସିଲେନ, ଆଉ ସେଥିର ଲାଗି ବି ବଢ଼ା ବଢ଼ି ଚାଲିଲାନ। ଆମର ବାଢ଼ନ୍ ବାଢ଼ନ୍ ସେ ଖାଇ ବି ସାରବେ, ତ ସେଥିର ଲାଗି ବଢ଼ା ବଢ଼ି ଚାଲିଲାନ। ଏଇଟା ବଢ଼ା ବଢ଼ି କରିଦେସି ରାନୁ ସମସ୍ତଙ୍କର ଲାଗି। ଆଉ ବଢ଼ା ବଢ଼ି ସରିଲା ପରେ ତାପରେ ଆମେ ଚାରି ଭାଇ ବହେନ ଆଜି ଅଛୁ, ତ ସମସ୍ତଙ୍କ ଲାଗି ବାଢ଼ୁଛେ ରାନୁ। ବାଢ଼ି ସାରିଲେ ସମସ୍ତେ ଏକା ସାଙ୍ଗେ ଖାଇମୁ। ଏକା ସାଙ୍ଗେ ଆମ ଘରେ ସବୁ କିଛି ଜିନିଷ ଖାଏସୁଁ, ଆପଣମାନେ ତ ଦେଖିଛନ୍, ସେୟାର ବି କରିଛେଁ। ଆଉ ସବୁବେଲେ ବି କିନି ଆମେ ଭିଡ଼ିଓ ବନଉଛୁ ବୋଲିନି, ଆମର୍ ଘରେ ସମସ୍ତେ ଖାଇଲା ଟାଇମ୍ରେ କିନି ଏକା ସାଙ୍ଗେ ହିଁ ଖାଏସୁଁ। ମାନେ ଭଲ୍ ନି ଲାଗେ ନା ହେଲେ ଏକଲା ଏକଲା ଖାଇଲେ। ଆଉ ଏକା ସାଙ୍ଗେ ଖାଇଲେ ଗୋଟେ କିନି ତାର ଗୋଟେ ଅଲଗା ମଜା, ଅଲଗା ଖୁସି ମିଲ୍ସି। ତ ସେଥିର ଲାଗି ଜାଣା ବି ସ୍ପେଶାଲ୍ ହଉ କି ସାଧା ବି ହଉ, କିଛି ବି ହେଲା କିନି ଖାଇଲା ଟାଇମ୍ରେ ଆମେ ସମସ୍ତେ ଟିକେ ଏକା ସାଙ୍ଗେ ଖାଇବାର୍ ଲାଗି ଟ୍ରାଏ କରସୁଁ। ଆଉ ସମସ୍ତେ ଏକା ସାଙ୍ଗେ ଖାଏସୁଁ ବି। ଆଉ ସମସ୍ତେ ଏକା ସାଙ୍ଗେ ଖାଇଲେ କାଣା ହେସି ନା, କଥାବାର୍ତ୍ତା ହେଇ ହେଇ ଖାଇବାର୍ ହେସି, ଆଉ ଭଲ୍ ଲାଗ୍ସି ସମସ୍ତେ ମିଶିକିରି ଖାଇଲେ। ତ ସେଥିର ଲାଗି ଖାଇବାର୍ ଟାଇମ୍ଟା ଆମେ ସମସ୍ତେ ଏକା ସାଙ୍ଗେ ଖାଇ ବଏସୁଁ। ତ ଆମର୍ ଲାଗି ବି ପାପଡ଼ ପୋଡ଼ା ହେଇଛେ ଏଇଟା, ଆଉ ସାର୍ଙ୍କର୍ ଲାଗି ବି ପୋଡ଼ା ହେଇଥିଲା। ସମସ୍ତେ ପାପଡ଼ଟା ସମସ୍ତଙ୍କର୍ ଲାଗି, ଆଉ ତା ସାଙ୍ଗେ ଦହି ଆଉ ରାଇତା କର୍ମି ବୋଲୁଥିଲି, ବାକି ରାଇତା ବି ନାଇଁ ବୋଲି ସାଧା ସିମ୍ପଲ୍ ଖାଏମା ଆଜି ଦହି ବେଲେ। ତ ଦହି ଆଉ ତା ସାଙ୍ଗେ ଚିକେନ୍ ଗ୍ରେଭି ଅଛି, ଆଉ ତା ସାଙ୍ଗେ ଏଇଟା ଆମ୍ କାଟ୍ମୁ, ଆଉ ଯାହାକେ ଯେନ୍ତା ଭଲ୍ ଲାଗ୍ବା ପିଆଜ ବି କାଟିକିରି ଖାଇବେ, ପାପଡ଼ ପିଆଜ ତ ଅଛି। ଆଜିର ଲଞ୍ଚଟା ଏନ୍ତା ଏକା ବନିଥିଲା। ଆଉ ଏଇଟା ବାବୁକେ ଦଉଛି ଖାଇବାର୍କେ, ଦେଖିପାରୁଥିବେ ଆପଣମାନେ, ବାବୁ ବି ତାର୍ ଜେଜେ ପାଖେ ବସଲା। ଆଉ ଇଆଡ଼େ ଆମର ଦୁଇ ତିନି ଭଉଣୀ ଲାଗି ବି ବାଢ଼ବା, ତ ଆମେ ସମସ୍ତେ ଏକା ସାଙ୍ଗେ ଖାଇନେମୁ। ତ ହେଭି ଲଞ୍ଚରେ ଆଜି ବନିଥିଲା।
ଚିକେନ୍ ବିରିୟାନୀ। ଆପଣମାନଙ୍କୁ କେନ୍ତା ଲାଗଲା ଆଜି ଗୋଟେ ଦିନର ବ୍ଲଗ୍, ନିହାତି କମେଣ୍ଟ କରିକି ଜଣାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କିଏ ଜଏନ୍ କରିଛନ୍ ଆପଣମାନେ, ଯଦି ଏତେବେଳେ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିନେଇଥାନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଗକେ ଆର୍ କାଣା ଚାଲିଛି, କାଣା ଯାହା ବି ହେଉଛି ଟିକେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ସବୁ କିଛି ଏନ୍ଜୟ କରୁନ୍ ଭିଡ଼ିଓଟାକେ। ମୁଇଁ ବି ଟିକେ ଭିଡ଼ିଓଟାକେ ଏନ୍ଜୟ କରି ନେଉଛେ। ଭିଡ଼ିଓ ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିକି ଯେତେ ଏନ୍ଜୟ କରୁଛନ୍, ମୁଇଁ ସେତେ ଏଡ଼ିଟିଂ କଲା ବେଳକୁ ବହୁତ ମଜା ଲାଗ୍ସି। ଆଉ ଯେନ୍ ଜିନିଷ ମାନେ ଆମେ ଏନ୍ତା ହେଇଥିବା କାଁ, ଏନ୍ତା ମାନେ ଭାବି ନେଇଥାଉ, ଏଡ଼ିଟିଂ କଲାବେଲେ ସେ ଜିନିଷ ମାନେ ଜଣା ପଡ଼୍ସି। ତ ଦେଖିକିରି ମୋତେ ବି ବହୁତ ଖୁସି ଲାଗ୍ସି, ମଜା ଲାଗ୍ସି। ତ ମୋତେ ବି ଏଡ଼ିଟିଂ କଲା ବେଳକେ ଟିକେ ଏନ୍ଜୟ କର୍ସି ଭିଡ଼ିଓଟାକେ ଆଉ ଭିଡ଼ିଓ ଏଡ଼ିଟିଂ କରି କରି ମସ୍ତ ଏନ୍ଜୟ କର୍ସି ଭିଡ଼ିଓ। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ଏଇଟା ଭଏସ୍ ଓଭର୍ ବି ଦେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିଲି ଭିଡ଼ିଓଟା ଯେ କିନି, ବାକି ଟିଭି ଲାଗିଥିଲା ଆଉ ସମସ୍ତେ ଟିଭି ଦେଖି ଦେଖି ଏଇଟା ଖାନା ଏନ୍ଜୟ କରୁଥିଲୁ କଥାବାର୍ତ୍ତା ହେଇ ହେଇ। ତ ସେଥିର ଲାଗି ଏକା ଭଏସ୍କେ ମ୍ୟୁଟ୍ କରବା ପଡ଼ଲା, ଯେହେତୁ ନହେଲେ କପିରାଇଟ୍ ପଲେଇ ଆସ୍ବା। ଆଉ ଗୀତ ମାନେ ବାଜୁଥିଲା ଆଉ ମ୍ୟୁଜିକ୍ ଚ୍ୟାନେଲ୍କେ ଲଗେଇଥିଲି। ତ ଆମେ ସମସ୍ତେ ଏଇଟା ମ୍ୟୁଜିକ୍ ଶୁନି ଶୁନି ବହୁତ ସାରା କଥାବାର୍ତ୍ତା ହେଇ ବହୁତ ବଢ଼ିଆ ଏନ୍ଜୟ କରିକିରି ବିରିୟାନୀଟାକେ ଏନ୍ଜୟ କରୁଥିଲୁ ଆଉ ମସ୍ତ ଲାଗୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବି ଭଲ ଲାଗିଥିବା ଆଶା କରମି। ଆଉ ଆଜିର ବ୍ଲଗ୍ଟାକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।